ପୁରୀ ଗୋପ ଥାନା ବୋଇତଭଙ୍ଗା ସେତୁ ନିକଟରେ ପିକଅପ୍ ଭ୍ୟାନ୍ ଜାଳିଦେଲେ ଲୋକେ। ଗୋମାଂସ ଚାଲାଣକୁ ବିରୋଧ କରି ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଆଜି ସକାଳେ ଗୋମାଂସ ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାମ୍ନାକୁ ଆସିଥିଲା ଘଟଣା। ଏହି ଦୁର୍ଘଟଣା ପରେ ଗୋମାଂସ ଚାଲାଣକାରୀ ସହିତ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ରାସ୍ତାରେ ମାଂସ ପଡ଼ିଥିବା ଦେଖିବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଜାଳି ଦେଇଛନ୍ତି। ପୂର୍ବରୁ ଏ ଅଞ୍ଚଳରେ ଗୋମାଂସ ଚାଲାଣ ନେଇ ଅନେକ ଥର ଅଭିଯୋଗ କରାଯାଇଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଛି। ଗୋପ ଅଞ୍ଚଳରୁ ଜିଲ୍ଲା ତଥା ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ସନ୍ତୋଷ ରାଉତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କଣ ରହିଛି? ପିକଅପ୍ ଭ୍ୟାନଟିକୁ ଲୋକେ ଜାଳି ଦେଇଛନ୍ତି, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣକୁ କେମିତି ଅଣାଯାଇପାରିବ, ଉତ୍ତେଜନା ଥମିବ, ତାକୁ ନେଇକି କଣ ଦେଖୁଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ ତୃପ୍ତି, ଏଇଟା ଏବେ ଆଜିର ଘଟଣା ନୁହେଁ। ବିଭିନ୍ନ ସମୟରେ ଗୋପ, ନିମାପଡା, ଚାରିଛକ ଅଞ୍ଚଳରୁ ବିଭିନ୍ନ ସମୟରେ ଗୋରୁ କାଟି ଦହି ରାତିରେ ଚାଲାଣ କରନ୍ତି ବିଭିନ୍ନ ଗାଡିରେ। ଏବେ ନଗଦ ଆପଣ ଯଦି କହିବେ କୁସୁପୁର, ଜିରିକଣା ବା ନିମାପଡାର ରାଜସ, ଏଇ ଆଜିର ଘଟଣା ଯୋଉ ବୋଇତିଭଙ୍ଗା ସେତୁ ନିକଟରେ ପିକଅପ୍ ଭ୍ୟାନଟି ଓଲଟିଲା, ଇଏ ବିଭିନ୍ନ ସମୟରେ ପ୍ରତି ସପ୍ତାହରେ ଏଭଳି ଘଟଣା ଘଟେ। ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ପୋଲିସକୁ ଖବର ଦିଅନ୍ତି, ନିମାପଡା ଏସପିକୁ ଖବର ଦିଅନ୍ତି। ଏ ବାବଦରେ ପୋଲିସ କୌଣସି ଭୂତୃପ ନାହିଁ। ଯାହା ଆଜିର ଘଟଣା, ଯୋଉ ବଡି ଭୋରରୁ ପିକଅପ୍ ଭ୍ୟାନଟି ଯାଉଥିଲା, ଗୋପରୁ ସତ୍ୟବାଦୀ ଅଭିମୁଖେ ଯାଉଥିଲା, ଏଇ ଯୋଉ ଆପଣଙ୍କର ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାରେ ଯାଉଥିଲା, ବୋଇତିଭଙ୍ଗା ସେତୁ ନିକଟ ସେ ଧନୁଆ ବନ୍ଧ ଉପରୁ ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଲା। କିନ୍ତୁ ସେ ଜାଗାରୁ ଡ୍ରାଇଭର ଆଉ ଗୋମାଂସ ଚାଲାଣକାରୀ ଯୋଉ ବେପାରୀ ଅଛନ୍ତି ସେ ଖସି ପଳାଇ ଯାଇଥିଲେ। ସ୍ଥାନୀୟ ଲୋକମାନେ ସେ ଜାଗାରେ ଭୋରୁ ଭୋରୁ ପହଞ୍ଚିଲେ, ପୋଲିସ ଖବର ଦେଲେ, ନିମାପଡା ଏସଡିପିଓଙ୍କୁ ମଧ୍ୟ ଖବର ଦେଲେ। ଯେହେତୁ ବିଳମ୍ବରେ 8ଟା ବେଳେ ଯାଇ ପୋଲିସ ପହଞ୍ଚିଲା, ଲୋକମାନେ ଉତ୍ତେଜିତ ହୋଇଥିଲେ, କାରଣ ଚାରିଆଡେ।
ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯାହା ସନ୍ତୋଷ କହୁଛନ୍ତି କି ଆଜିର ଘଟଣା ନୁହେଁ, ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି ଗୋମାଂସ ଚାଲାଣକୁ ନେଇକି। ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା କରୁଥିବାରୁ ଆମ ସହିତ।